ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଡେରାସ୍ ନେଚର କ୍ୟାମ୍ପରେ। ଏଠି ଗୋଟେ ୱାଚ୍ ଟାୱାର ଅଛି। ଆମେ ରୁମ୍ରେ ଜିନିଷପତ୍ର ରଖିକିରି ଟିକେ ଦେଖିବା, ଭ୍ୟୁ କରିବା। ଆଗରୁ ଥିଲା, ଏଗୁଡ଼ା ସବୁ ନୂଆ ହେଇଛି ନା? ରୁମ୍ କିଛି ଆପଣ ଦେଖିପାରୁଥିବେ ଏଇଭଳି। ଟିକେ ଖାଲି ମୁଁ ଗୋଟେ 2-3 ସେକେଣ୍ଡ ପାଇଁ ସାଇଲେଣ୍ଟ ହେବି, ଆପଣ ଖାଲି ଟିକେ ଶୁଣନ୍ତୁ। ଏଇଟା I think mud cottage ଯାକୁ କହୁଛନ୍ତି, ଯେମିତିକି ଦେଖାଯାଉଥିବ। ଏମିତି ଆସିକି ଆମ ପହଞ୍ଚି ଯାଇଛି ଖାଇବା। ବ୍ୟାମ୍ବୋ କଟେଜ ବୋଧେ ଆଗରୁ ଥିଲା, ଏଗୁଡ଼ା ସବୁ ନୂଆ ହେଇଛି ନା?
ଆଜ୍ଞା।
ହଁ, ଠିକ୍ ଅଛି, ଆଉ ଚାଲୁ। ତ ରୁମ୍ କିଛି ଆପଣ ଦେଖିପାରୁଥିବେ ଏଇଭଳି। ଆଉ ଫ୍ୟାନ୍ ଅଛି ଏଇଠି, ତା ସାଙ୍ଗରେ ଏସି ବି ଅଛି। ସାଇଡ଼୍ ଗୋଟେ ଏରିଆ ଦେଇଛନ୍ତି, I don't know, ସେଠି ଯଦି କିଏ କିଚେନ୍ କରିବାକୁ ଚାହିଁବେ। ପ୍ଲସ୍ ସେଠି ଗୋଟେ ଆଲମାରି ଭଳିଆ ଦେଇଛନ୍ତି। ଆଉ ବ୍ୟାମ୍ବୋ କଟେଜ ମାନେ ଏଇ ସବୁ ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ା ବ୍ୟାମ୍ବୋରେ ହେଇଛି। ଆପଣ ମସ୍କିଟୋ ରିଫିଲ୍, ଲାଇଟ୍, ଆଉ କାଫି ବଡ଼ ଅଛି ରୁମ୍। ପ୍ଲସ୍ ଆପଣ ଦେଖିପାରୁଥିବେ ୱାସରୁମ୍, ତା ସହିତ ଜଗ୍ରେ ଆପଣଙ୍କୁ ମିଳିବ ଆକ୍ୱାଗାର୍ଡ଼ର ପାଣି, ଆଉ ଫର୍ଣ୍ଣିଚର୍ ଗୁଡ଼ାକ ବି ଆପଣଙ୍କୁ ମିଳିବ ବ୍ୟାମ୍ବୋର। ତ ରୁମ୍ର ଟୁର୍ ତ ଏଇଆ କିଛି ଥିଲା। ବର୍ତ୍ତମାନ ଆମେ କିଛି ଲଗେଜ୍ ଗୁଡ଼ା ରଖିଦେଇକି ଭିତରେ ଯିବୁ, ଟିକେ ଏକ୍ସପ୍ଲୋର୍ କରିବା ଏରିଆରେ କ'ଣ ଅଛି ଜିନିଷ। ଆମକୁ ଏଠି ଫାୟାର ଏକ୍ସଟିଂଗୁଇସର ଦିଆଯାଇଛି, ଯେଉଁଟାକି ଆମକୁ ଚଲେଇବା ଜଣା ନାହିଁ। ଆମେ ୟୁଟ୍ୟୁବରେ ଏବେ ଭିଡ଼ିଓ ଦେଖିବୁ, ଯଦି କିଛି ଏମର୍ଜେନ୍ସି ପଡ଼ିବ ତ definitely that will be a great skill to have.
Washroom କେମିତି ଅଛି?
ୱାସରୁମ୍ ଭଲ ଅଛି, ୱାସରୁମ୍ ମସ୍ତ ଅଛି। ଆଣ୍ଡ ଏଠି ଆପଣଙ୍କୁ ଗୋଟେ ହ୍ୟାଣ୍ଡ ୱାଶ୍ ଡିସ୍ପେନ୍ସର ମିଳିଛି, will check that. And also ଆପଣଙ୍କୁ ମିଳୁଛି ଗିଜର। ଆଣ୍ଡ ରୁମ୍ ମୁଁ କହିବି ତ କମ୍ପାରେଟିଭଲି ତାଠୁ ବହୁତ ହିଁ ବଡ଼ ଅଛି। And AC is unexpected here, but ଖରାଦିନେ ଆସିଲେ ଆପଣଙ୍କୁ ଡେଫିନେଟଲି ଏସି ଦରକାର ହେବ। ବ୍ୟାମ୍ବୋ କଟେଜ ଯେହେତୁ ସ୍କାଇଲାଇଟ୍ସ ଗୁଡ଼ାକ ଆପଣ ଦେଖିପାରିବେ, ଏଗୁଡ଼ା ସବୁ ସ୍କାଇଲାଇଟ୍ସ ଆପଣ ଲାଗୁଥିବ ଖୋଲା ଅଛି, ବଟ୍ ତା ଦେହରେ କାଚ ଦିଆହେଇଛି, ଜଷ୍ଟ because କି ଏସି ଲାଗିଛି। ତ ଭାଇମାନେ, ବର୍ତ୍ତମାନ ଆମେ ରୁମ୍ରେ ଲଗେଜ୍ ରଖିକି ଟିକେ ବାହାରେ ଏକ୍ସପ୍ଲୋର କରିବାକୁ ଆସିଛୁ। ଆପଣ ଟିକେ ଖାଲି ମୁଁ ଗୋଟେ 2-3 ସେକେଣ୍ଡ ପାଇଁ ସାଇଲେଣ୍ଟ ହେବି, ଆପଣ ଖାଲି ଟିକେ ଶୁଣନ୍ତୁ। ମାନେ ଆମ ଗାଁରେ ବି ଏତେ ସାଇଲେନ୍ସ ନାହିଁ ଯେତେ ଏଇଠି ଅଛି, ଅବଭିୟସଲି, କାରଣ କେହି ଲୋକ ନାହାନ୍ତି। ତ ମୋତେ ବହୁତ ସ୍ଲୋ ହିଁ କହିବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ ମୋ ପଛରେ ଗୋଟେ କଟେଜ୍ ଅଛି। ଏଗୁଡ଼ା ସବୁ ଆପଣ ଦେଖୁଛନ୍ତି ଯେଉଁ, ଏଗୁଡ଼ା ଟିକେ ନୂଆ କଟେଜ୍ ହେଇଛି। ଏଇଟା ଗୋଟେ ବ୍ୟାମ୍ବୋ କଟେଜ୍, ଏଇଟା I think mud cottage ଯାକୁ କହୁଛନ୍ତି। ଆଣ୍ଡ ଆମେ ବର୍ତ୍ତମାନ ଯିବା ସେଇ ଯେଉଁ ଉପରକୁ ଅଛି ସେଇଠି, କାରଣ ପାହାଡ଼ ଗୁଡ଼ା ଅଛି, ସେଇଠୁ ଭ୍ୟୁ ବୋଧେ ଭଲ ଆସିବ ବୋଲି ଆମ୍ ଗେସିଂ। ଆଉ ଉପରକୁ ବି ଟିକେ ଯିବା, ଚଲାଚଲି କରିବା। ସେ ଉପରେ ଅଛି ଲଞ୍ଚ ପାଇଁ ଜାଗା, ଯେଉଁଟାକି ଆମର ଗୋଟେ ବେଳେ ହେବ। ଜେନେରାଲି ଏମାନେ ଲଞ୍ଚ ପାଇଁ ଦେଉଛନ୍ତି, ଲଞ୍ଚ ଦେଉଛନ୍ତି, ଡିନର୍ ଦେଉଛନ୍ତି, I think breakfast ଦେବେ ବୋଧେ 3 ଟାଇମ୍ସ ଅର୍ 4 ଟାଇମ୍ସ, ମୁଁ ଜାଣିନି ଆଫ୍ଟରନୁନ୍ ଟିଫିନ୍ ଦେଉଛନ୍ତି ନାହିଁ। ଯଦି ଦେଉଥିବେ, that is also good. So ଆମେ ଗୋପ୍ରୋରେ କିଛିଟା ଫୁଟେଜ୍ ନେବା, କାରଣ ବହୁତ ସୁନ୍ଦର ନଜାରା ଅଛି।
ବହୁତ ସୁନ୍ଦର।
Let's see. So ଯେମିତିକି ଦେଖାଯାଉଥିବ ଗୋଟେ ବୋଟ୍ ଚାଲିଛି। So we are thinking to have a ride, but କେତେବେଳେ କରିବା, କ'ଣ କରିବା, ସେଇଟା ଜଣା ନାହିଁ। ବଟ୍ ମସ୍ତ ଲାଗିବ ମୁଁ ଭାବୁଛି। ଦୁଇଟା ଜିନିଷ ଅଛି କରିବା ପାଇଁ, ଯେମିତି ଗୋଟେ ସଫାରି ଆଉ ଗୋଟେ ବୋଟିଂ। ମନେ ପଡ଼ୁଛି ଆମେ ଯେତେବେଳେ ଉଟିରେ ଲେକ୍କୁ ଯାଇଥିଲୁ, ସେତେବେଳେ ଏଇଭଳିଆ କଣ୍ଡିସନ୍ ହେଇଥିଲା, ଯେଉଁଥିକି ମାନେ ଆକ୍ଚୁଆଲି ବୋଟ୍ ନଥିଲା ସେଠି, ମିଳୁନଥିଲା। ଆଉ ଯେଉଁ ବୋଟ୍ ବି ମିଳୁଥିଲା, ସେଥିରେ ପାଖାପାଖି I think 1800 ନା କେତେ ସମଥିଙ୍ଗରୁ ଷ୍ଟାର୍ଟ ହେଉଥିଲା। ଜଣେ ଯାଅ, ଦୁଇ ଜଣ ଯାଅ, ଚାରି, ହଁ, 800 ସମଥିଙ୍ଗ ଥିଲା। ତ ଆମେ ସେଇ ଚକ୍କରରେ ଆମେ ଆକ୍ଚୁଆଲି ଦେଇଥିଲେ ପଇସା, ସେତିକି ସମୟ ୱେଟ୍ କରିପାରିନଥାନ୍ତୁ।
45 ମିନିଟ୍ସର ୱେଟିଂ ଥିଲା, ଦେନ୍ ତାପରେ ଯାଇ ତମେ ଯିବ।
ଆଉ ତାପରେ ଟାୟାର୍ଡ ହେଇଥିଲୁ ଆମେ ପୁରା ଲାଷ୍ଟ
ତାପରେ ଆମେ ଆମର ଲାଷ୍ଟ ର ମାନେ ରୋଜ ଗାର୍ଡେନର ପୂର୍ବଟା ଥିଲା। ରୋଜ ଗାର୍ଡେନ ଲାଷ୍ଟ ଥିଲା ନା, ତା ପୂର୍ବଟା ଉଠିଲେ ତ ଦିନ ଯାକ ବୁଲି ବୁଲି ଏମିତିରେ ବି ଆମେ ହାଲିଆ ହେଇଯାଇଥିଲୁ। ଆଉ 45 ମିନିଟ୍ ପାଇଁ ଆମ ପାଇଁ ପେସେନ୍ସ।
ତ ଆମେ ଭାବିଥିଲୁ କି ଚଲାଚଲି କରିକି ଟିକେ ବୁଲାବୁଲି କରିବୁ, ବଟ୍ ଏଇ ଯେଉଁ ଡେକ୍ ଉପରେ ବସିକି ଏତେ ପିସଫୁଲ୍ ଲାଗୁଛି, ଆଉ ସାମ୍ନାରେ ଆମକୁ ଦେଖିବାକୁ ମିଳୁଛି ଡ୍ୟାମ୍ର ପାଣି, ତା ସାଙ୍ଗରେ ପଛପଟେ ଥିବା ପାହାଡ଼। ତେଣୁକରି ଆମେ ଦୁଇ ଜଣ ଏଇଠି ବସି ପଡ଼ିଛୁ, ଆଉ କେଉଁଠି ଯିବାକୁ ଇଚ୍ଛା ହେଉନି। ପାଖାପାଖି 15 ମିନିଟ୍ସ ହେବ ଆମେ ବସିଛୁ, ଆଉ ଜଷ୍ଟ ବସିଛୁ। ତ ଆମେ ଭାବିଥିଲୁ ଚାଲିଛୁ ଚାଲିଛୁ ବୋଲି କହିବୁ ବୋଲି, ବଟ୍ ସେଇଟା ଚେଞ୍ଜ
କନଭର୍ଟ ହେଇଯାଇଛି, କନଭର୍ଟ ହେଇଯାଇଛି, ବସିଛୁ।
ବସିଛୁ।
ବସିଛୁ, ବସିଛୁ। ଆରେ ମୁଁ କହୁଛି ତ ବସିଛୁ ବସିଛୁ, କାହିଁ କ୍ୟାମେରା ସିଆଡ଼େ କାହିଁ ନେଇଛ?
କାରଣ ମୁଁ ଏଇଟା ପିନ୍ଧିବି ନା, ଟିକେ ଷ୍ଟାଇଲ୍ ମାରିବି।
ସେତିକି ଷ୍ଟାଇଲ୍ ମାର ବା ବେଶୀ।
ଏଠି ଯିବା, ଯାହାହେଲେ ପଛକୁ ଯିବା, ଚାଲି ଚାଲି ଚାଲିକି ଆସିବା।
ଯିବା।
ବହୁତ ସମୟ ବସା ବସି କରିଲା ପରେ ଆମେ ଫାଇନାଲି ଭାବିଲୁ କି ଟିକେ ଉଠିକି ବୁଲାବୁଲି କରିବା। କିନ୍ତୁ ସେଠି ଗୋଟେ ଅଛି ଟ୍ରେସ୍ ଗୋଟେ ଅଛି, ମୁଁ ଦେଖିଲି ଯିବା ପାଇଁ, ବଟ୍ ଜଙ୍ଗଲ ଭିତରେ ଯିବାଟା ସେଫ୍ ଲାଗିଲାନି। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲାଣି 1:30। ତ Time to lunch. ଆଉ ମୁଁ ଭୁଲି ଯାଇଥିଲି, ମାନେ ଭୁଲି ଯାଇଥିଲି ମାନେ ଜଣା ଅଛି ମଙ୍ଗଳବାର ଦିନ ମଧୁ ନନଭେଜ୍ ଖାଏନି। କିନ୍ତୁ ଯେହେତୁ ଏଠି ଆମେ ବହୁତ କମ୍ ଲୋକ ଅଛୁ, ମାନେ ବର୍ତ୍ତମାନ ତ 2 ଜଣ ଅଛୁ, ଆଉ 2 ଜଣ ଆସିବେ, ବଟ୍ ସେ ଲେଟ୍ରେ ଆସିବେ। ତ ବେସିକାଲି କହିବାକୁ ଗଲେ ଆମେ ଭୁଲି ଯାଇଥିଲୁ କ'ଣ ସେ ଲଞ୍ଚ ଖାଇବ ବୋଲି। ସେ ଆମକୁ କହିଲେ କି ଯଦି କହିଥାନ୍ତେ ତାହେଲେ ପନିର ହେଇଥାନ୍ତା, ଜେନେରାଲି ମାଛ ହେଇଛି ଲଞ୍ଚରେ। ଆଉ ସେ କହିଲେ କି ରାତିରେ ପନିର କରିଦେବେ, କିନ୍ତୁ ବର୍ତ୍ତମାନ କୋବିରେ କାମ ଚଳାଇବାକୁ ପଡ଼ିବ, ମାନେ ଫୁଲକୋବିରେ ତାକୁ କାମ ଚଳାଇବାକୁ ପଡ଼ିବ। ତ ଯାହା ହେଇଛି ଖାଇଦେବା। ଦେନ୍ ଇଭିନିଂରେ ସ୍ନାକ୍ସ ଅଛି, ମୁଁ ଯାହା ଭାବିଥିଲି ନଥିବ ବୋଲି, ଆଉ ସେଇଟା ଅଛି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ତ ଏବେ ଲଞ୍ଚ କରିଦେବା, ଲଞ୍ଚ କରି ଟିକେ ରେଷ୍ଟ ନେବା। ଭାବିଥିଲୁ ଆଫ୍ଟରନୁନ୍ରେ ମେ ବି ଆମେ ସଫାରି ଯିବୁ ବୋଲି, ବଟ୍ ଏବେ ଭାବୁଛୁ କି ସଫାରି ବଦଳରେ ମେ ବି ଆମେ ବୋଟିଂ କରିପାରିବୁ, ବଟ୍ ସେଇଟା ଆଫ୍ଟରନୁନ୍ ନୁହଁ, କାଲି ମର୍ଣ୍ଣିଂରେ କରିବୁ, କାରଣ କାଲି ବି ସେ ଛୁଟି ନେଇଛି। ମୋର ଅଫିସ୍ ଟିକେ ଲେଟ୍ ହେଲେ ଚଳିବ, 10:30 11ଟା ବେଳକୁ ପହଞ୍ଚିଲେ ବି it's okay. ତ ଏମିତି ଆସିକି ଆମର ପହଞ୍ଚି ଯାଇଛି ଖାଇବା। ଖାଇବାରେ ଅଛି ରାଇସ୍, ତା ସାଙ୍ଗରେ ସାଲେଡ଼, ଡାଲ, କୋବି ତରକାରୀ, ଏଇଟା ହେଲା ଭଜା, ତା ସାଙ୍ଗରେ ମାଛ ଫ୍ରାଏ ତରକାରୀ ଆଉ ରସଗୋଲା, ତା ସାଙ୍ଗେ ଚଟଣି, ଲେମ୍ବୁ।
ଆଉ ପାମ୍ପଡ଼ ବି ଆସିବ।
ପାମ୍ପଡ଼ ବି ଆସିବ ବୋଧେ। ତୁ କେମିତି ଜାଣିଲୁ?
ସେ କହିଥିଲେ।
ଆଚ୍ଛା, ଭାତ ଟିକେ ଡାଲି ଗୋଳିଆ ହେଲା। ଭଜା।
ବହୁତ ବଡ଼ ପିସ୍ ଅଛି।
ତ ବର୍ତ୍ତମାନ ଲଞ୍ଚ ସାରିକି ଆମେ ଆସିଲୁ, ଆଉ ଲଞ୍ଚର ରିଭ୍ୟୁ ଟିକେ ହାଲକା ଫୁଲକା ଦେଇଦିଅନ୍ତୁ ମ୍ୟାମ୍, କ'ଣ କହିବେ?
ଲଞ୍ଚ ବହୁତ ଭଲ ଥିଲା, ମାନେ ମୁଁ ଭାବିନଥିଲି ଏତେ ଭଲ ଥିବ, କାହିଁକି ନା ଏଇଟା ଗଭର୍ଣ୍ଣମେଣ୍ଟ ଜାଗାଟା ନା, ତ ଗଭର୍ଣ୍ଣମେଣ୍ଟରେ ତ ସବୁ ଜିନିଷ ମାନେ ଖରାପ ତ।
ମ୍ୟାମ୍ ତ ସେମିତି ବି ମାନେ ମାଛ ଖାଇନାହାନ୍ତି, ମୁଁ ମାଛଟା ଖାଇଥିଲି। ଆଣ୍ଡ ମାଛ ବହୁତ ଭଲ ଲାଗିଲା, ମାନେ ଠିକ୍ ଠାକ୍ ଲାଗିଲା, ଭଲ ଲାଗିଲା, ମାନେ ଘରୋଇ ମାଛ ଯେମିତି ତିଆରି ହୁଏ, ରୋହି ମାଛ, ଭଲ ଲାଗିଲା।
ଏକ୍ସଟ୍ରା ତୁମର ମାଛ ଥିଲା, ବାକି ସବୁ ମୁଁ ଖାଇଛି। ସବୁ ମାନେ ପ୍ରତିଟି ଜିନିଷର ଟେଷ୍ଟ ଭଲ ଥିଲା।
Out of 10, I think we can give it 9. Okay.
ମାନେ ଘର ଖାଇବା ଠାରୁ ମାନେ ଭଳିଆ ଲାଗିଲା ବହୁତ, ମାନେ ସଫିସିଏଣ୍ଟ ଦଉଛନ୍ତି, ଯେତେ ଥର ବି ତମେ ମାଗିପାରିବ, କିଛି ଅସୁବିଧା ନାହିଁ। କେବଳ ମାଛଟା ବୋଧେ ମାଗିପାରିବନି, ବାକି ମାନେ ଦଉଥିଲେ ସବୁ।
ତ ମେନ୍ କଥା ହେଉଛି ରିଗାର୍ଡ଼ିଂ ସଫାରି, ସେଠି ଜଣେ ଏଜେଡ଼ ହଜବେଣ୍ଡ ୱାଇଫ୍ ଥିଲେ, ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ଅଛନ୍ତି ସଫାରି ପାଇଁ। ଆଣ୍ଡ ଆମେ ଭାବିଲୁ କି ଠିକ୍ ଅଛି, ଆମେ ତାହେଲେ ସଫାରି ବି ଗୋଟେ ଥର ବୁଲି ଦେଇ ପଳେଇ ଆସିବୁ। ସେଇଟା 2000 ରୁପିଜ୍ ଲାଗିବ, ତ ସେଇ 1000 ଆମେ 1000 ଦେଇକି ସଫାରି ବୁଲେଇ। ସଫାରି ଦେଖନ୍ତୁ, ଏଇଟା ହେଉଛି ଓପନ୍ ସଫାରି, ତ ଏଇଠି ଆପଣଙ୍କୁ ଗ୍ୟାରେଣ୍ଟେଡ଼ ନାହିଁ କି ଆପଣଙ୍କୁ ବାଘ କି କିମ୍ବା କ'ଣ ସେଇଟା ହାତୀ କି କୌଣସି ପ୍ରକାର ଜଙ୍ଗଲୀ ଜାନୁଆର ଦେଖିବାକୁ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, but there is a hope. ଠିକ୍ ଅଛି, ଲକ୍ ଯଦି ଭଲ ଥିଲା ତାହେଲେ ଦେଖିବାକୁ ମିଳିବ।
ତାହେଲେ ମିଳିବ।
ଆଉ ଆପଣଙ୍କ ସାଙ୍ଗରେ ବୋଧେ ଗାଇଡ଼ ଆଉ ଡ୍ରାଇଭର ଯିବେ, let's C କ'ଣ ହେଉଛି। ବଟ୍ ସେଇଟା ଆମର ଅଛି ବର୍ତ୍ତମାନ 2:15 ହେଲା, ତ ଆମ ପାଖରେ 45 ମିନିଟ୍ସ ଅଛି, 3ଟା ବେଳେ ଅଛି।
3ଟାରେ।
3ଟାରେ ଯାଇକିରି 3ଟାରୁ 5ଟା 2 ଘଣ୍ଟାରେ ଅଛି, ତ ବୁଲିକି ପଳେଇ ଆସିବୁ। ଇଭିନିଂରେ ଆଲାଉଡ଼ ନୁହଁ, 5ଟାରେ ବନ୍ଦ ହେଇଯାଉଛି ଗେଟ୍, ଆଉ 4ଟା ଜାଗା ଟିକେଟ୍ ହେଉଛି। ସଫାରି ସବୁବେଳେ ଆଲାଉଡ଼ ନାହିଁ। ଯଦି ଆପଣଙ୍କର ମାନେ ଏଇଟା ଅଫ୍ ସିଜନ୍ ଚାଲିଛି, ସେଥିପାଇଁ ଇମିଡ଼ିଏଟଲି ବୁକିଂ ହେଇଯାଉଛି, ଅଦରୱାଇଜ୍ ଅନ୍ ସିଜନ୍ରେ ଆପଣଙ୍କୁ ଅନଲାଇନ୍ରେ ବୁକିଂ କରିକି ଆଗୁଆ ରଖିବାକୁ ପଡ଼ିବ। ତ ଏନିୱେ, ଆମେ ସଫାରି ଗଲାବେଳେ ଦେଖିବା। ଖାଇବା ତ ହେଇଗଲା, ରାତିରେ ଆମେ କହିଦେଇଛୁ ୟା ପାଇଁ ପନିର ଆଉ ମୋ ପାଇଁ ଚିକେନ୍।
ଚିକେନ୍।
ତ ରାତିରେ ପୁଣି ଏନ୍ଜୟ ହେବ। ବାକି ସଫାରି ବୁଲିଲା ବେଳେ ଆମେ ଆସିବା, ଆଉ ବାକି ବୋଟିଂ ଯଦି ଆମେ କାଲି କରୁଛେ ତାହେଲେ କାଲି ବି ଭ୍ଲଗ୍ ଆସିବ। ଓକେ, ତ ବର୍ତ୍ତମାନ ସଫାରି ଗାଡ଼ି ଆସିଯାଇଛି, ତ ଆମେ ଯାଉଛୁ। ଆମ ସାଙ୍ଗେ ଅଙ୍କଲ ଆଣ୍ଟି ବି ଯାଉଛନ୍ତି। ସେଇଠି ଠିଆ ହେଇଛି।
ଭେତରେ ନା?
ହୁଁ।
অনেকগুলো।
ପଳେଇ ଯିବା।
ଚାଲ ଚାଲ।
बच्चा भी है।
ଭାଇ ପଳାଇ ଅଛନ୍ତି ତିନିଟା ଖଣ୍ଡେ।
थोड़ा पीछे जा सकते हैं?
तो वो अटैक तो नहीं।
दो साइड लक्ष्य करो है ना, वो बच्चा है ना, वो पूरा गुस्सा होगा।
नहीं, हम चलते हैं नहीं तो ना।
ଚାଲ ଚାଲ, ପଛକୁ ପଳେଇ।
ପଛକୁ ନୁହଁ, ଆଗକୁ ଯିବା ଭାରି।